ଦମ୍ପତିଙ୍କୁ ହାଣି ଲୁଟିନେଲେ ସୁନା ରୂପା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିକରପାଇ ଗାଁରେ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଏକ ବୋଲେରୋରେ ପ୍ରାୟ 8ରୁ 10 ଦୁର୍ବୃତ୍ତ ଶିକରପାଇ ଗାଁର ବ୍ୟବସାୟୀ ଗୋପାଳ ସେଠୀ ଉପେନ୍ଦ୍ରଙ୍କ ଘରେ ମାରଣାସ୍ତ୍ର ଧରି ଭୁଜାଲିରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ସ୍ତ୍ରୀ ପିନ୍ଧିଥିବା ପ୍ରାୟ 15ରୁ 20 ଭରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଟାଣି ନେବା ସହିତ ଘରେ ଥିବା ଅତି ପୁରୁଣା ଆଲମାରି ମଧ୍ୟ ଉଠାଇ ନେଇଯାଇଛନ୍ତି। ସେଥିରେ ପ୍ରାୟ ସୁନା ଗହଣା ଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଗୋପାଳ ସେଠୀ ଉପେନ୍ଦ୍ର ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ଓ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସେପଟରେ ସନ୍ଧାନୀ କୁକୁର ଆସି ଅନୁସନ୍ଧାନ ଚଳାଇଥିଲା। ଏଭଳି ଅନେକ ଥର ଶିକରପାଇ ଗାଁରେ ଚୋରି ହେଉଥିବା ଘଟଣା ହୋଇଛି। ସେପଟେ ପୋଲିସ ଚୋରକୁ ଧରିବାରେ ଅସଫଳ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ମୋର ନାଁ ରୋଜାରାଣୀ। ବିଷୟରେ ବୋଲେ ଆମେ ମିଶିକରି ଅଛୁ, ଗୋଟେ ଘରେ ଅଛୁ। ଆମ ଉପରେ ଅଛୁ, ତାଙ୍କ ତଳେ ରହିଛନ୍ତି। ସେ ଆମ ଉପରେ ଶୋଇଲେ, ତାଙ୍କ ତଳେ ଶୋଇଲେ। ଆଉ କେତେବେଳେ ଆଇଲେ କିଛି ଜଣା ନାହିଁ। ଦୁଇଟା ଅଧା କେତେ ହେଲେ ଆମ ଗୋଟେ ଶାଶୁଙ୍କୁ କବାଟ ମାରୁଛନ୍ତି। କିସ୍ ପେତ ପାଟି କବାଟ ମାରୁଛନ୍ତି ବୋଲିକି ମୁଁ ଉଠିଲି। ଉଠିକିରି ଆଇଲା ବେଳକୁ ଆଉ କିସ୍ ବେଲେ ତାଙ୍କୁ କି ତାଙ୍କ ବାଇକ୍ ଉଠେଇଲି। ଆମେ ଦୁଇ ଜଣ ଆସିଲା ବେଳକୁ ଘର ସବୁ ଚନ୍ଦର ବନ୍ଦର ହେଇକିରି ଲାଇଟ୍ ପକେଇକିରି କବାଟ ସବୁ କଡ଼ିକିରି ଅଛି। ତାପରେ ଆଙ୍କ ମାରିଲା ବେଳକୁ ଆମ ନାଁ ଶୁଣିଲା ପରେ ଆଙ୍କ ଆରମ୍ଭ ହେଲେ। ଆମ କଥା ଶୁଣିଲା ପରେ ଆମ କିସ୍ ହେଇଛନ୍ତି ବୋଲି ତାଙ୍କ ଡରିଲେ। ଆଙ୍କ କଥା ଶୁଣିଲା ପରେ ଆମେ ଆରାମ ଆଇଲୁ। ତାପରେ ହଁ, ଦେଲୁ।
ଆମେ ପୋଲିସ ଖବର ଦେଲୁ?
ତାଙ୍କ ଆଇଲା ବେଳକୁ ହଁ, ସାଙ୍ଗେ ସାଙ୍ଗେ ଆଇଲେ। 3ଟା ଅଧେ ଭିତରେ ପଲା ଆଇଲେ ତାଙ୍କ ବି।
ଉପେନ୍ଦ୍ର 2ଟା ବେଳେ ଚୋରି ହେଲା ଆଜ୍ଞା। ଏଠି ପ୍ରାୟ 15ରୁ 20 ଟଙ୍କା ଝିକି ଦେଲେ। ତାପରେ ଲୁହା ବିବାଟା ନେଇଗଲେ, ତାପରେ ମୋଟର ସାଇକେଲ ନେଇଗଲେ। ଆଉ କ'ଣ ଜଣାପଡ଼ୁନି, କ'ଣ ହେଲା କ'ଣ ଜଣାପଡ଼ୁନି କିଛି।
କିଏ କୁହନ୍ତୁ?
ଚାରି ଲୋକ ଛୁରୀ ଧରିକି ଆସିଲେ। ଚାରି ଲୋକ ମେଢ଼ ଉପରେ ବାଟେ କବାଟ ଭାଙ୍ଗିକରି ରୁମ୍କୁ ଆସିକରି ଛୁରୀ ମନ ଦେଖିକରି ଛୁରୀ ଘଷି ଦେଇକରି ଆମର ଲୋକାଲ ଲୋକ, ଲୋକାଲ ଜଣାପଡ଼ୁଛି। ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆମ ରୁମ୍ ଭିତରେ ତାଙ୍କ ପଳେଇଲେ ଆସିଲୁ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।